ଏ ସୁଟ୍ ବୁଟ୍ ପିନ୍ଧା ବାବୁ ହେଲେ ଭଦ୍ର ଚୋର। ହାତ ପଛକୁ ନେଲେ, ପୁଣି ହାତ ଆଗକୁ ନେଲେ, ଇଆଡ଼େ ଚାହିଁଲେ, ପୁଣି ଟିକିଏ ସିଆଡ଼େ ଚାହିଁଲେ, ଚାହୁଁ ଚାହୁଁ ପକେଟରେ ସୁନା ବ୍ରେସଲେଟ୍ ପୁରାଇଦେଲେ। ପ୍ରଥମେ ସେହି ଭିଡିଓ ଦେଖନ୍ତୁ, ତାପରେ ଆମେ କହିବୁ ଏ ବାବୁଙ୍କୁ କେମିତି ମାଡ଼ି ବସିଲା ଓଡ଼ିଶା ପୁଲିସ। ଦେଖିଲେ ତ ଏ ଚୋର ଦିମାଗ କେତେ? ବେଶ ପୋଷାକ ପୁରା ପିନ୍ପାନ୍, ଡ୍ରେସ୍ଠୁ ଘଣ୍ଟା ସବୁ ଦାମିକିଆ ପିନ୍ଧିଛନ୍ତି, କିନ୍ତୁ ଏ ବାବୁଙ୍କ ପ୍ରକୃତି ହେଲା ଚୋରି କରିବା। ବିଭିନ୍ନ ରାଜ୍ୟରୁ ଚୋରି କରିବା ପରେ ରାଉରକେଲା ସହରରେ ପହଞ୍ଚିଥିଲେ। ଘର ଗୁଜୁରାଟ, ନାଁ ଦିନେଶ ଠକ୍କର। ତାଙ୍କର ଷ୍ଟାଇଲ ଦେଖି ଆପଣ ଭାବୁଥିବେ ସେ ଯୁବକ ହୋଇଥିବେ, କିନ୍ତୁ ବାବୁଙ୍କ ବୟସ ପାଖାପାଖି 60 ବର୍ଷ। ପ୍ରଥମ ରାଉରକେଲା ସହରରେ ବୁଲିଲା ପରେ ଏକ ଦାମୀ ସୁନା ଦୋକାନ ଦେଖି ଏଣ୍ଟ୍ରି ମାରିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ଭିତରକୁ ଏଣ୍ଟ୍ରି ପରେ ବାବୁଙ୍କ ହରକତ ପୁରା ସିଧାସାଧା। ଇଆଡ଼େ ସିଆଡ଼େ ଚାହିଁଲା ପରେ ସୁନା ବ୍ରେସଲେଟ୍ ଆଣି ପକେଟରେ ପୁରାଇଦେଲା। ତାପରେ ବାବୁ ଜଣକ ଚାଲାକି କରି ଦୋକାନରୁ ଖସିଗଲେ। ଦିନେଶ ବାବୁ ବୋଧେ ଭୁଲିଗଲେ ସୁନା ଦୋକାନରେ ସିସିଟିଭି ଲାଗିଛି। ଏ ସିସିଟିଭି ଫୁଟେଜ ଆଧାରରେ ପୁଲିସ ଆରମ୍ଭ କରିଥିଲା ଛାନଭିନ। ଶେଷରେ ଭଦ୍ରମୁଖା ଚୋରକୁ କେମିତି ପୋଲିସ କାବୁ କଲା ଟିକେ ଶୁଣି ନିଅନ୍ତୁ।
ଅକର୍ଡ ଏକ ଇଣ୍ଡିଭିଜୁଆଲ ସପ୍ ରେ ଆସିଛି ସେ जो ଅଛି और ସେ ସ୍ମାର୍ଟଲି ଏକ ଦୋ ସ୍ମଲ୍ ଆକ୍ଚୁଆଲି ରେ ଆଇଟମ୍ସ କରା ସେ जो ଅଛି ଷ୍ଟିଲିଂ उस टाइप का ହେଇଛି। ଇନଭେଷ୍ଟିଗେସନରେ ଆମକୁ ଆଇଡ଼ିଆ ସେ जो ଅଛି ଏମିତି ଆସିଲା କି ସେ ଟ୍ରାଭେଲିଂ जो ଅଛି କନମ୍ୟାନ୍ ଅଛି, ସେ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଷ୍ଟେସନରେ ଯାଇକରି ଆପଣଙ୍କର ସେ जो ଅଛି ଅଲଗା ଅଲଗା ଷ୍ଟେଟ୍ରେ ଜୁଏଲାରୀ ସପ୍ସରେ ସ୍ପେଶାଲି ଏମିତି ଇନସିଡେଣ୍ଟଟା ସେ he does and same day ତାଙ୍କର ହୋମ୍ ଟାଉନ୍କୁ ସେ he goes back. ତ ଇନଭେଷ୍ଟିଗେସନରେ ଏବେ ଯାଏଁ ଯେଉଁ ଇନଫର୍ମେସନ୍ ଆସିଛି କି ଏମିତି ଇନସିଡେଣ୍ଟ ଅଲରେଡ଼ି 8-10 ଇନସିଡେଣ୍ଟ ଏମିତି ଅଲଗା ଅଲଗା ଷ୍ଟେଟ୍ରେ, हमारा स्टेट उसरे भी इंसिडेंट अच्छी 8-9टा और अलगा अलगा स्टेट भी 8-9टा ଆଉ ଇନସିଡେଣ୍ଟ ଅଛି। ସେ ଇନସିଡେଣ୍ଟରେ ସେ ଅଲରେଡ଼ି ଇନଭଲ୍ଭ ଅଛି। ହଁ, ୟେସ୍, ଏବେ ଇନଭେଷ୍ଟିଗେସନ ଅନଗୋଇଂ ଅଛି। ତାଙ୍କର ଆକ୍ଚୁଆଲ ଆଡ୍ରେସ୍ ଏବେ ଯାଏଁ ଆଇଡେଣ୍ଟିଫାଏ ସର୍ଟେନ୍ ହେଇନାହିଁ। ସେ ଇନଭେଷ୍ଟିଗେସନରେ ଇଣ୍ଟରୋଗେସନରେ ଆଉ ଇନଫର୍ମେସନ୍ ଅଲସୋ ଆସିବ।
ଲୋକଟି ନାଁ ହେଉଛି ଦିନେଶ ଠାକୁର। ସେ ମେନଲି ଜିନିଷ କିଣିବା ପାଇଁ ଆସିବ ରିଟେଲ୍ ଦୋକାନମାନଙ୍କୁ। ଆସିଲା ପରେ ସିଏ ସେଇ ଚଞ୍ଚକତା କରିକି ଯେମିତି ହେଲେ ଗୋଟେ କି ଦୁଇଟା ସୁନା ଲୁଚେଇକି ନେଇଯିବ। ସେଇ ବାବଦରେ ସେ 30 ତାରିଖ ଦିନ ଆସିଥିଲା ଆମର Carat Lane retail shop, jewellery retail ସପ୍କୁ ଆସିଥିଲା ଉଦିତନଗରର। ସେ ସେଭଳିଆ ବାଛିବା ଭିତରେ ଗୋଟେ ଗୋଲ୍ଡ ଆଉ ଡାଇମଣ୍ଡ ଥାଇ ଗୋଟେ ବ୍ରେସଲେଟ୍ଟେ ନେଇଯାଇଥିଲା, କଡ଼ାଟେ ନେଇକି ପଳେଇଥିଲା। ସବସିକ୍ୱେଣ୍ଟଲି ସେମାନେ 2 ଦିନ ପରେ ଥାନାକୁ ଆସିକି ଜଣେ ଗଲାବେଳକୁ ଜଣାପଡ଼ିଲା CCTV ଫୁଟେଜରେ ସେ ଷ୍ଟେସନ ଦେଇକି ଯାଇଛି। ତେଣୁକରି RPFର ସାହାଯ୍ୟରେ ଫଟୋ ସେୟାର କରାହେଇଥିଲା ଏବଂ 2 ତାରିଖ ଦିନ RPF ଖବର ଦେଲା ଏଇ ଟାଇପ୍ର ଗୋଟେ ଲୋକ ମୁଭ୍ କରି। ଇମିଡ଼ିଏଟଲି ଉଦିତନଗର ପୋଲିସ ଯାଇ ତାକୁ ଧରିଥିଲେ ଏବଂ ତା ପାଖରୁ ସିଏ ତ ସୁନା କାଲକାଟାରେ ଚୋର ବଜାରରେ କହୁଛି ସୋଲ୍ଡ ଆଉଟ୍ କରିଦେଇଛି ବୋଲି।
ଦିନେଶ ଚୋରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଗୁଜୁରାଟରୁ ଆସିଥିବା ଏ ସୁଟ୍ ବୁଟ୍ ପିନ୍ଧା ଚୋର ଖାଇବ ଓଡ଼ିଶାର ପାଣିଆ ଡାଲମା ଭାତ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।